ହେଲେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏଇ ଡିଷ୍ଟାନ୍ସ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ନବମ ଶ୍ରେଣୀର ଆମେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି। ସରଳରେଖା ଏବଂ କୋଣ ଏଇ ଯେଉଁ ଚାପ୍ଟର ତୁମର ଚାଲିଛି, ଆମ ପ୍ରାନ୍ତର ଗଣିତ ବିଭାଗର ଏଇ ନବମର କାର୍ଯ୍ୟକ୍ରମକୁ ସମ୍ମାନନୀୟ ନିରୁପମା ଭଉଣୀଙ୍କ ସଂଯୋଜନାରେ ଏପର୍ଯ୍ୟନ୍ତ ଆଗେଇ ଚାଲିଛି। ତୁମେମାନେ ଚାପ୍ଟରଟି ପଢ଼ି ସାରିଲଣି। ଆଜି ଲିମିଟେଡ୍ ପ୍ରୋବ୍ଲେମ୍ ସଲଭିଂ ଆମେ କରିବା। ତ ଏଇ ପରିପ୍ରେକ୍ଷୀରେ ବେଶୀ ଗପୁ ନାହିଁ, ପ୍ରୋବ୍ଲେମକୁ ତୁମକୁ ନେଇଯାଉଛି। ହେଲା, ତୁମେ ଯେଉଁ ପ୍ରୋବ୍ଲେମ୍ ସବୁ ପଚାରିଛ, ଯାହା ମେସେଜ ବକ୍ସରେ ଦେଇଛ, ପ୍ରଶ୍ନ ନମ୍ବର 3ରେ ତୁମର କିଛି ରହିଯାଉଛି। 3 ପାଇଁ ଗୋଟେ ଷ୍ଟାଣ୍ଡିଂ ଦତ୍ତ ଅଛି ଯେ A to B to C, ଅର୍ଥାତ୍ ମଧ୍ୟବର୍ତ୍ତୀତା ଆମେ ଭଲ ଭାବରେ ପଢ଼ିଗଲେ। ବି ବିନ୍ଦୁଟି ଏ ଆଉ ସିର ମଧ୍ୟବର୍ତ୍ତୀ, ସବୁବେଳେ ମଧ୍ୟବର୍ତ୍ତୀ ଅବସ୍ଥାରେ ରହିବ କିଏ? ବି। ତେଣୁ ଏଇ ଦତ୍ତଟାକୁ ଆମେ ଭୁଲିଯିବା ନାହିଁ। ଏଇ କଣ୍ଡିସନକୁ ନେଇକି ଆମକୁ ଗୋଟେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। ତ ଫାର୍ଷ୍ଟ ପ୍ରୋବ୍ଲେମ ଆମମାନଙ୍କ ଆଗରେ ଅଛି ଯେ ଏ ବି ରେଖାଖଣ୍ଡ ଏବଂ ଏସି ରଶ୍ମି ୟାଙ୍କର ୟୁନିୟନ କ'ଣ ହେବ? ହେଲା, ଏ ବି ରେଖାଖଣ୍ଡ, ଏସି ରଶ୍ମି ପିଲେ, ଆ ଭିତରେ ଆମର ୟୁନିୟନର ଧାରଣା ଆମମାନଙ୍କ ମଧ୍ୟରେ ଅଛି। ଏଥିରେ ଥିଲେ ଚଳିବ ବା ଏଥିରେ ଥିଲେ ଚଳିବ, ବା ୟୁନିୟନ ପାଇଁ ବା ଆମେ ବ୍ୟବହାର କରୁଛେ, ଯେଉଁଥିରେ ହେଲେ ବି ଚଳିବ। ହେଲା, ତେଣୁକରି ଏ ଯେଉଁ କନସେପ୍ଟ ଆମର କ୍ଲିଅର ଅଛି। ତେଣୁ ମୋତେ କୁହ, ଏ ବି ରେଖାଖଣ୍ଡ ଆଉ ଏସି ରଶ୍ମି, ଏସି ରଶ୍ମି ତ ବଢ଼ି ବଢ଼ି ଚାଲିଛି, ଏ ବି ରେଖାଖଣ୍ଡ ଲିମିଟେଡ୍ ଅଛି, ତେଣୁ ତାଙ୍କର ୟୁନିୟନରେ କ'ଣ ହେବ? ୟେସ୍, ନିଶ୍ଚିତ ଭାବରେ ଯେହେତୁ ଏ ବି ରେଖାଖଣ୍ଡଟା ଏସି ରଶ୍ମିର ଗୋଟେ ଅଂଶ, ସବସେଟ୍, ତେଣୁ ନିଶ୍ଚିତ ଭାବରେ ତୁମ ଉତ୍ତର ଠିକ୍ ଅଛି। ତେଣୁ ଏସି ରଶ୍ମି ହିଁ ଉତ୍ତର ଆସିବ। ୟେସ୍, ଏସି ରଶ୍ମି ଉତ୍ତର ଆସିଛି, ଆମେମାନେ ଦେଖି ସାରିଲେଣି। ଓକେ, ତାପରେ ଦ୍ୱିତୀୟ ପ୍ରଶ୍ନଟି ତମର ଥିଲା ଯେ ବିଏ ରଶ୍ମି, ବିଏ ରଶ୍ମି ଓଲଟା କରି ଟାଣି ଦେଇଛି, ବିଏ ରଶ୍ମି ଏବଂ ବିସି ରଶ୍ମିର ୟୁନିୟନ ହେବ, ଏଥିରେ ଥିଲେ ଚଳିବ ବା ସେଥିରେ ଥିଲେ ଚଳିବ। ତେଣୁ ଏଇ ପରିସ୍ଥିତିରେ ତମେ କୁହ, ନିଶ୍ଚିତ ଭାବରେ ବିରୁ ଇଏ ଇଆଡ଼କୁ ବଢ଼ିଛି, ବିରୁ ଇଏ ଇଆଡ଼କୁ ବଢ଼ିଛି, ତେଣୁ ତାଙ୍କ ୟୁନିୟନରେ ଏସି ରଶ୍ମି, ରଶ୍ମି ନୁହେଁ ଏସି, ହଁ କୁହ, ଏସି ସରଳ ରେଖା। ପିଲେ, ଏଇଠି ତ ମୁଁ ସ୍ପଷ୍ଟ କରିଦେଉଛି, ଏସି ସରଳରେଖା ଯାହା, ଏ ବି ସରଳରେଖା ମଧ୍ୟ ସେଇଆ, ବିସି ସରଳରେଖା ମଧ୍ୟ ସେଇଆ। ତେଣୁ ସରଳରେଖା ଉଭୟ ପ୍ରାନ୍ତରେ ଯେହେତୁ ବଢ଼ି ଚାଲିଛି, ତେଣୁ ତା ଦେହରେ ଆମେ କୌଣସି ପାର୍ଥକ୍ୟ ଦର୍ଶାଇ ପାରିବା ନାହିଁ। ହେଲା, ତେଣୁ ସବୁ ଉତ୍ତର ଠିକ୍ ଅଛି। ହେଲା, ତମେ ଦେଇଥିବା ଉତ୍ତର ଏସି ସରଳରେଖା ଲେଖ, ସେ ବି ଠିକ୍, ଏ ବି ସରଳରେଖା ବି ଠିକ୍, ବିସି ସରଳରେଖା ମଧ୍ୟ ଠିକ୍। ହେଲା, ତାପରେ ତମର ପରବର୍ତ୍ତୀ କୋଶ୍ଚିନ୍ଟି ଅଛି, ଏ ବି ରେଖାଖଣ୍ଡ ଆଉ ବିସି ରେଖାଖଣ୍ଡର ୟୁନିୟନ ହେବ। ରେଖାଖଣ୍ଡର ତ ଲିମିଟେଡ୍ ଦୈର୍ଘ୍ୟ ଅଛି, ହଉ ଇଏ ବି ଆମେ ଅନଲିମିଟେଡ୍ କରିବାନି, ସେ ଲିମିଟେଡ୍ ଚାଲିବା। ତ ୟୁନିୟନ କନସେପ୍ଟ ଆମର କ୍ଲିୟର ଅଛି, ଏଥିରେ ଥିଲେ ଚଳିବ ବା ଏଥିରେ ଥିଲେ ଚଳିବ। ହେଲା, ତେଣୁ କହିଚାଲ ଏସ୍ ଏସି ରେଖାଖଣ୍ଡ, ଗୁଡ୍, ଏସି ରେଖାଖଣ୍ଡ, ଏହାର ଆନ୍ସର ମଧ୍ୟ ତମର କ୍ଲିୟର ଅଛି। ଓକେ, ତାପରେ ଚତୁର୍ଥରେ ତମେ ବହିର ପ୍ରଶ୍ନ ଥିଲା ଏ ବି ରଶ୍ମି ଆଉ ଏସି ରଶ୍ମି ପ୍ରକ୍ରିୟା ଚାଲିବ ୟୁନିୟନ। ଏ ବି ରଶ୍ମି ଇଏ ତ ନିରନ୍ତର ବଢ଼ି ବଢ଼ି ଚାଲିଛି, ଏସି ରଶ୍ମି ଇଏ ତ ନିରନ୍ତର ବଢ଼ି ବଢ଼ି ଚାଲିଛି। ମୁଁ ତ ଆଗରୁ କହିସାରିଛି ଏ ବି ରଶ୍ମି ଆଉ ଏସି ରଶ୍ମି ମଧ୍ୟରେ ପାର୍ଥକ୍ୟ ନାହିଁ, ତେଣୁ ନା ୟୁନିୟନ ହେଲେ କ'ଣ ହେବ କୁହ? ଏସି ରଶ୍ମି ହେବ। ଆରେ ଏସି ରଶ୍ମି ଯାହା ଏ ବି ରଶ୍ମି ସେଇଆ। ହେଲା, ତେଣୁ ଏସି ରଶ୍ମି ଏ ବି ରଶ୍ମି ଏଇ ଦୁଇଟା ଭିତରେ ଅଲଗା ଉତ୍ତର ହେଇପାରିବନି। ହେଲା, ତେଣୁ ତମେ ଯେଉଁ ଏସି ରଶ୍ମି କହିଛ ତାହା ବି ମଧ୍ୟ ଠିକ୍ କହିଛ, କିଛି ଭୁଲ ନାହିଁ। ହେଲା, ଓକେ, ଠିକ୍ ଅଛି। ତାପରକୁ ଆମେ ଆସିବା। ପଞ୍ଚମରେ ତମେ ପଚାରିଥିଲ ଏ ବି ରଶ୍ମି ଆଉ ତାର ଓଲଟାଟା ବି ଏ ରଶ୍ମି, ବିପରୀତ ରଶ୍ମି, ଦୁଇଟା ବିପରୀତ ରଶ୍ମିର ସଂଯୋଗରେ ନାଇଁ ମ, ଏ ବି ରଶ୍ମି କେମିତି ହେବ? ଏ ବି ରଶ୍ମି ଏବଂ ବି ଏ ରଶ୍ମି, ହେଲା, ଏ ବି ବଢ଼ିବ ସେ ବି ବଢ଼ିବ, ହେଲା, ଉଭୟ ଦିଗରେ ବଢ଼ିବ। ୟେସ୍, ହଁ, ଏ ବି ସରଳ ରେଖା। ୟେସ୍, ଏ ବି ସରଳ ରେଖା। ସରି, ଇଣ୍ଟରସେକ୍ସନ ପଚାରିଛି, ତମେ ମୋ ଜାଣିଲ ଭଲ।
AB ରଶ୍ମି ଆଉ BA ରଶ୍ମିର ଇଣ୍ଟରସେକ୍ସନ କ'ଣ ହବ? ଉଭୟରେ ଥବ କିଏ? ୟେସ୍, ଉଭୟରେ ଅଛି କିଏ? ରେଖାଖଣ୍ଡ। ୟେସ୍, AB ରେଖାଖଣ୍ଡ ହେଉଛି ଆନ୍ସର। ଓକେ, ଚିତ୍ର ସ୍ପଷ୍ଟ ହେଉଛି ତ? ଉଭୟରେ ନଥିଲେ ହେଇପାରିବନି। AB ରଶ୍ମି ବି ଦିଗରେ ବଢ଼ି ବଢ଼ି ଚାଲିଛି, BA ରଶ୍ମି ଏ ଦିଗରେ ବଢ଼ି ବଢ଼ି ଚାଲିଛି, ତେଣୁ ଉଭୟରେ କୋଉଠି ଅଛି ନା AB ରେଖାଖଣ୍ଡ। Yes, your answer is right. ତାପରେ ଇଣ୍ଟରସେକ୍ସନର ପରବର୍ତ୍ତୀ କ୍ୱେଶ୍ଚିନ୍ ଯେ ଏସି ରେଖାଖଣ୍ଡ ଆଉ ବିସି ରେଖାଖଣ୍ଡର ଇଣ୍ଟରସେକ୍ସନ ହବ, ଉଭୟରେ ଥବାକୁ ବାଧ୍ୟ, ଗୋଟାକରେ ଥିଲେ ଚଳିବ ନାହିଁ। ନିଶ୍ଚିତ ଭାବରେ ଛୋଟଟା ଏଟା ବିସି ରେଖାଖଣ୍ଡଟା ଏସି ରେଖାଖଣ୍ଡର ଅଂଶ, ତେଣୁ ବିସି ରେଖାଖଣ୍ଡ ତମେ ଯେଉଁ ଆନ୍ସର ଚିନ୍ତା କରୁଛ ତାହା ଠିକ୍ ଅଛି, ହେଲା, ଡରିବାର କିଛି ନାହିଁ। ଆନ୍ସର ହେଲା ବିସି ରେଖାଖଣ୍ଡ। ଓକେ, ତାପରେ ଆମେ ଆସିଲେ, ଆଚ୍ଛା, BA ରଶ୍ମି ଆଉ ବିସି ରଶ୍ମିର ପୁଣି ଇଣ୍ଟରସେକ୍ସନ ହବ, ମାନେ କୋଉ ଜିନିଷ ଉଭୟରେ ଅଛି? BA ରଶ୍ମିରେ ଅଛି, ବିସି ରଶ୍ମିରେ ଅଛି, ଗୋଟିକାରେ ଥିଲେ ଚଳିବ ନାହିଁ, କାରଣ ଇଣ୍ଟରସେକ୍ସନ ସ୍ପଷ୍ଟ କରିଦେଇଛି। କ'ଣ ହବ? ଅଟକିଲେ କେମିତି ହବ? ବା କହିଲି ଉଭୟରେ ଥବାକୁ ବାଧ୍ୟ। BA ରଶ୍ମି ତ ଇଆଡ଼େ ବଢ଼ି ବଢ଼ି ଗଲା ବିରୁ ଆରମ୍ଭ କରିକି, ବିସି ରଶ୍ମି ତ ବିରୁ ଆରମ୍ଭ କରି ସି ଦିଗରେ ବଢ଼ି ବଢ଼ି ଗଲା, ଉଭୟରେ କ'ଣ ଅଛି? ୟେସ୍, ବି ବିନ୍ଦୁ। ଆନ୍ସର ହେଉଛି ବି ବିନ୍ଦୁ। ମୁଁ ବିନ୍ଦୁଟା ପୁରା ଶାବଳ ମୁନରେ ଦେଇଛି, ଡରିବାର କିଛି ନାହିଁ, ତ ମୁଁ ଦେଖାଯିବା ପାଇଁ ସେ ବ୍ୟବସ୍ଥା କରିଛି, ହେଲା, ବି ବିନ୍ଦୁ। ଓକେ ପିଲେ, ଏଇଠି ତମର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୋ ଉପରେ ଟାସ୍କ ଥିଲା ତାକୁ ଶେଷ କରୁଛି। ମନ ଦେଇକରି ପାଠ ପଢ଼ିବା, ଆଉ ବିଶେଷ ଭାବରେ ବର୍ତ୍ତମାନର ପରିସ୍ଥିତିରେ ଷ୍ଟେ ହୋମ୍, ଷ୍ଟେ ସେଫ୍, ହେଲା। ଓକେ, ପୁଣି ପରେ କଥାବାର୍ତ୍ତା ହେବା, ରହୁଛି।